ଆଜି ଆମେ ଫ୍ୟାମିଲି ମେମ୍ବରକୁ ଇଂରାଜୀରେ କ'ଣ କହନ୍ତି ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆତ୍ମୀୟ ସ୍ୱଜନ। ଆତ୍ମୀୟ ସ୍ୱଜନକୁ ଇଂରାଜୀରେ କହନ୍ତି ରିଲେଟିଭ୍ସ। ରିଲେଟିଭ୍ସ। ପରିବାର। ପରିବାରକୁ ଇଂରାଜୀରେ କହନ୍ତି ଫ୍ୟାମିଲି। ଫ୍ୟାମିଲି। ପିତାମାତା। ପିତାମାତାକୁ ଇଂରାଜୀରେ କହନ୍ତି ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍। ଅଜା ଜେଜେବାପା। ଅଜା ଜେଜେବାପାକୁ ଇଂରାଜୀରେ କହନ୍ତି ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର। ଆଈ ଜେଜେମା। ଆଈ ଜେଜେମାକୁ ଇଂରାଜୀରେ କହନ୍ତି ଗ୍ରାଣ୍ଡମଦର। ଗ୍ରାଣ୍ଡମଦର। ବାପା। ବାପାକୁ ଇଂରାଜୀରେ କହନ୍ତି ଫାଦର। ଫାଦର। ମା। ମାକୁ ଇଂରାଜୀରେ କହନ୍ତି ମଦର। ମଦର। ଧର୍ମ ବାପା। ଧର୍ମ ବାପାକୁ ଇଂରାଜୀରେ କହନ୍ତି ଗଡ଼ଫାଦର। ଗଡ଼ଫାଦର। ଧର୍ମ ମା। ଧର୍ମ ମାକୁ ଇଂରାଜୀରେ କହନ୍ତି ଗଡ଼ମଦର। ଗଡ଼ମଦର। କକେଇ ମଉସା ପିଉସା। କକେଇ ମଉସା ପିଉସାକୁ ଇଂରାଜୀରେ କହନ୍ତି ଅଙ୍କଲ। ଅଙ୍କଲ। ଖୁଡ଼ି ମାଉସୀ ପିଉସୀ। ଖୁଡ଼ି ମାଉସୀ ପିଉସୀକୁ ଇଂରାଜୀରେ କହନ୍ତି ଆଣ୍ଟ। ଆଣ୍ଟ। ଝିଅ। ଝିଅକୁ ଇଂରାଜୀରେ କହନ୍ତି ଡଟର। ଡଟର। ପୁଅ। ପୁଅକୁ ଇଂରାଜୀରେ କହନ୍ତି ସନ୍। ସନ୍। ଭାଇ। ଭାଇକୁ ଇଂରାଜୀରେ କହନ୍ତି ବ୍ରଦର। ବ୍ରଦର। ଭଉଣୀ। ଭଉଣୀକୁ ଇଂରାଜୀରେ କହନ୍ତି ସିଷ୍ଟର। ସିଷ୍ଟର। ପୁରୁଷ। ପୁରୁଷକୁ ଇଂରାଜୀରେ କହନ୍ତି ମେଲ୍। ମେଲ୍। ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକକୁ ଇଂରାଜୀରେ କହନ୍ତି ଫିମେଲ୍। ଫିମେଲ୍। ସ୍ୱାମୀ। ସ୍ୱାମୀକୁ ଇଂରାଜୀରେ କହନ୍ତି ହଜବ୍ୟାଣ୍ଡ। ହଜବ୍ୟାଣ୍ଡ। ସ୍ତ୍ରୀ। ସ୍ତ୍ରୀକୁ ଇଂରାଜୀରେ କହନ୍ତି ୱାଇଫ୍। ୱାଇଫ୍। ଶ୍ୱଶୁର। ଶ୍ୱଶୁରକୁ ଇଂରାଜୀରେ କହନ୍ତି ଫାଦର ଇନ୍ ଲ। Father in law. ଶାଶୁ। ଶାଶୁକୁ ଇଂରାଜୀରେ କହନ୍ତି ମଦର ଇନ୍ ଲ। ମଦର ଇନ୍ ଲ। ଆଈ ଶାଶୁ। ଆଈ ଶାଶୁକୁ ଇଂରାଜୀରେ କହନ୍ତି grand mother in law. Grand mother in law. ଆଈ ଅଜା ଶ୍ୱଶୁର। ଅଜା ଶ୍ୱଶୁରକୁ ଇଂରାଜୀରେ କହନ୍ତି grand father in law. Grand father in law. ଜ୍ୱାଇଁ। ଜ୍ୱାଇଁକୁ ଇଂରାଜୀରେ କହନ୍ତି ସନ୍ ଇନ୍ ଲ। ସନ୍ ଇନ୍ ଲ। ବଡ଼ ଭାଇ। ବଡ଼ ଭାଇକୁ ଇଂରାଜୀରେ କହନ୍ତି ଏଲ୍ଡର ବ୍ରଦର। ଏଲ୍ଡର ବ୍ରଦର। ଶାଳୀ। ଶାଳୀକୁ ଇଂରାଜୀରେ କହନ୍ତି sister in law. Sister in law. ପୁତୁରା ଭଣଜା। ପୁତୁରା ଭଣଜାକୁ ଇଂରାଜୀରେ କହନ୍ତି ନେଫ୍ୟୁ। ନେଫ୍ୟୁ। ଝିଆରୀ ଭାଣିଜୀ। ଝିଆରୀ ଭାଣିଜୀକୁ ଇଂରାଜୀରେ କହନ୍ତି ନିସ୍। ନିସ୍। ମାମୁଁ। ମାମୁଁକୁ ଇଂରାଜୀରେ କହନ୍ତି ମେଟରନାଲ ଅଙ୍କଲ। ମେଟରନାଲ ଅଙ୍କଲ। ମାଇଁ। ମାଇଁକୁ ଇଂରାଜୀରେ କହନ୍ତି ମେଟରନାଲ ଆଣ୍ଟି। ମେଟରନାଲ ଆଣ୍ଟି। ବୋହୂ। ବୋହୂକୁ ଇଂରାଜୀରେ କହନ୍ତି ଡଟର ଇନ୍ ଲ। ଡଟର ଇନ୍ ଲ। ନାତି। ନାତିକୁ ଇଂରାଜୀରେ କହନ୍ତି ଗ୍ରାଣ୍ଡସନ୍। ଗ୍ରାଣ୍ଡସନ୍। ନାତୁଣୀ। ନାତୁଣୀକୁ ଇଂରାଜୀରେ କହନ୍ତି ଗ୍ରାଣ୍ଡ ଡଟର। ଗ୍ରାଣ୍ଡ ଡଟର। ପାଳକ ପିତା। ପାଳକ ପିତାକୁ ଇଂରାଜୀରେ କହନ୍ତି ଫାଷ୍ଟର ଫାଦର। ଫାଷ୍ଟର ଫାଦର। ପାଳିକା ମା। ପାଳିକା ମାକୁ ଇଂରାଜୀରେ କହନ୍ତି ଫାଷ୍ଟର ମଦର। ଫାଷ୍ଟର ମଦର। ପାଳିତ ପୁଅ।
ପାଳିତ ପୁଅକୁ ଇଂରାଜୀରେ କହନ୍ତି ଫଷ୍ଟର ସନ୍, ଫଷ୍ଟର ସନ୍। ପାଳିତ ଝିଅ। ପାଳିତ ଝିଅକୁ ଇଂରାଜୀରେ କହନ୍ତି ଫଷ୍ଟର ଡଟର, ଫଷ୍ଟର ଡଟର। ଶଳା ଭେଣେଇ। ଶଳା ଭେଣେଇକୁ ଇଂରାଜୀରେ କହନ୍ତି ବ୍ରଦର ଇନ୍ ଲ, ବ୍ରଦର ଇନ୍ ଲ। ଯାଆଁଳା ଭାଇ। ଯାଆଁଳା ଭାଇକୁ ଇଂରାଜୀରେ କହନ୍ତି ଟ୍ୱିନ୍ ବ୍ରଦର, ଟ୍ୱିନ୍ ବ୍ରଦର। ସାବତ ଝିଅ। ସାବତ ଝିଅକୁ ଇଂରାଜୀରେ କହନ୍ତି ଷ୍ଟେପ୍ ଡଟର, ଷ୍ଟେପ୍ ଡଟର। ଅଣନାତି। ଅଣନାତିକୁ ଇଂରାଜୀରେ କହନ୍ତି great grand son, great grand son. କନ୍ୟା। କନ୍ୟାକୁ ଇଂରାଜୀରେ କହନ୍ତି ବ୍ରାଇଡ୍, ବ୍ରାଇଡ୍। ବର। ବରକୁ ଇଂରାଜୀରେ କହନ୍ତି ବ୍ରାଇଡ୍ ଗ୍ରୁମ୍, ବ୍ରାଇଡ୍ ଗ୍ରୁମ୍। ସନ୍ତାନ। ସନ୍ତାନକୁ ଇଂରାଜୀରେ କହନ୍ତି ଚାଇଲ୍ଡ, ଚାଇଲ୍ଡ। ଧାଇ। ଧାଇକୁ ଇଂରାଜୀରେ କହନ୍ତି ମିଡୱାଇଫ୍, ମିଡୱାଇଫ୍। ପୋଷ୍ୟପୁତ୍ର। ପୋଷ୍ୟପୁତ୍ରକୁ ଇଂରାଜୀରେ କହନ୍ତି ଆଡପ୍ସନ୍, ଆଡପ୍ସନ୍। ବିଧବା। ବିଧବାକୁ ଇଂରାଜୀରେ କହନ୍ତି ୱିଡୋ, ୱିଡୋ। ବିମାତା। ବିମାତାକୁ ଇଂରାଜୀରେ କହନ୍ତି ଷ୍ଟେପ୍ ମଦର, ଷ୍ଟେପ୍ ମଦର। ସାଙ୍ଗ ବା ବନ୍ଧୁ। ସାଙ୍ଗ ବା ବନ୍ଧୁକୁ ଇଂରାଜୀରେ କହନ୍ତି ଫ୍ରେଣ୍ଡ, ଫ୍ରେଣ୍ଡ। ସାଥୀ। ସାଥୀକୁ ଇଂରାଜୀରେ କହନ୍ତି କମରେଡ଼, କମରେଡ଼। ସହପାଠୀ। ସହପାଠୀକୁ ଇଂରାଜୀରେ କହନ୍ତି କ୍ଲାସମେଟ୍, କ୍ଲାସମେଟ୍। ରକ୍ତ ସମ୍ପର୍କୀୟ ବନ୍ଧୁ। ରକ୍ତ ସମ୍ପର୍କୀୟ ବନ୍ଧୁକୁ ଇଂରାଜୀରେ କହନ୍ତି ରିଲେସନ୍, ରିଲେସନ୍। ଦମ୍ପତି। ଦମ୍ପତିକୁ ଇଂରାଜୀରେ କହନ୍ତି କପଲ୍, କପଲ୍। ପ୍ରେମିକ। ପ୍ରେମିକକୁ ଇଂରାଜୀରେ କହନ୍ତି ଲଭର, ଲଭର। ଜାରଜ। ଜାରଜକୁ ଇଂରାଜୀରେ କହନ୍ତି ବାଷ୍ଟାର୍ଡ, ବାଷ୍ଟାର୍ଡ। ଅତିଥି। ଅତିଥିକୁ ଇଂରାଜୀରେ କହନ୍ତି ଗେଷ୍ଟ, ଗେଷ୍ଟ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।